ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ସ୍ୱାଗତମ କରିବି। ତ ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ପାରିନି, କେତେ ଦିନ ହେଇଗଲାଣି ବୋଧେ। ତ ଦୀପାବଳିରେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଆମ ଗାଁକୁ ଆମେ ପଳେଇ ଯାଇଛୁ। ଗାଁ ପରିବେଶ ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଗାଁଟି ଆମର ସୁନ୍ଦର ସୁନ୍ଦର ଗାଁଟା ଟିକେ ଦେଖିଦିଅନ୍ତୁ, ଛୋଟ ମୋର ଗାଁ। ଆଉ ତ ଆମ ବାବା ଏପଟେ ଆମର ବଡ଼ ବୁଢ଼ା ଡାକିବେ ବୋଲି ପୁରା ସବୁ ଯୋଗାଡ଼ ହେଇଯାଇଛି। ଆଉ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ବାବା ଆମର ପୁରା ବଡ଼ ବଡ଼ୁଆ ଡକା ହେବ। ଯେଉଁ ଆମର ଦିନରୁ ପିଣ୍ଡ ଫିଣ୍ଡ ଯେଉଁ ପଡ଼େ ଆମର ସବୁ ସରିଯାଇଛି। ତ ମଳା ଯେଉଁ ମଳାସୁରଙ୍କ ପିଣ୍ଡ, ଯେଉଁ ମହୁଳା ପିଣ୍ଡ ହୁଏ, ଆଉ ଏପଟେ ଆମର ସରିଯାଇଛି। ଆମ ସାନୁ କେତେ ସୁନ୍ଦର ବାଣ ଫୁଟଉଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ତ ସମସ୍ତେ ଏମିତି ଖୁସି ହେଉଥିବେ। ଗାଁକୁ ସମସ୍ତେ ଦୀପ ପର୍ବରେ ଯାଆନ୍ତି। ଆମର ଏଇଟା ବଡ଼ ପର୍ବ ସବୁଠାରୁ ଆମର ଓଡ଼ିଆ ଘରର ପରମ୍ପରା ଆଉ ଆମର ହିନ୍ଦୁ ଧର୍ମ ହେଲା ଆମର ଏଇଟା ଦୀପ ପର୍ବ ହେଲା ଆମର ବଡ଼ ପର୍ବ। ବଡ଼ ବଡ଼ୁଆ ଡକା ହୁଏ ଆଉ ଗାଁକୁ ଯାଆନ୍ତି। ତ ମୁଁ ଗାଁକୁ ପଳେଇ ଯାଇଛି। ଆମ ରାଜା ପିନ୍ଧି ଦେଇକି ଆମର ସବୁ ଠିଆ ହେଇଗଲେଣି ସବୁ। ଆଉ ବଡ଼ ବଡ଼ୁଆ ଡାକିକି ନିଶ୍ଚୟ ଆପଣମାନେ ଦେଖିବେ। ଆଉ ବାବା ଆମର ସବୁ ମାନେ ଠାକୁରଙ୍କ ଜିନିଷ ସବୁ ଯୋଗାଡ଼ କରୁଛନ୍ତି। ତ ଦୀପ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଦେଖନ୍ତୁ, ଆମର ସୁନ୍ଦର ଦୀପ ଭିତରେ ଝୋଟି ପଡ଼ିଛି ଆଉ ଆମର କଦଳୀ ପତ୍ର ସୁନ୍ଦର ଭାବରେ ଥୁଆ ହେଇଛି। ସୁନ୍ଦର ଭାବରେ ଆମର ଦୀପ ହୋଇଛି। ଆଉ ଆମ ଭାଉଜମାନେ ସବୁ ଆମର ଗାଁରେ ସବୁ ବସିଛନ୍ତି ସବୁ, ଯେହେତୁ ବୋଉମାନେ ସବୁ ରୋଷେଇ କଲେ। ଆଉ ବାବା ଆମର ସବୁ ଆମର ପିଣ୍ଡ ଆମର ସବୁ ଯେଉଁ ପଡ଼େ, ବଡ଼ ବଡ଼ୁଆଙ୍କର ପିଣ୍ଡ ପଡ଼ିଲା। ଆମ ସୁନ୍ଦର କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆମ ବୃନ୍ଦାବତୀ ପୁରା ସୁନ୍ଦର ପୁରା ଦିଶୁଛନ୍ତି। ମା ଆମର କେତେ ସୁନ୍ଦର ଦୀପ ଧୂପ ସଜାଯାଇଛି, ଲିଚୁ ବି ସଜାଯାଇଛି। ଆଉ ବଡ଼ ବଡ଼ୁଆ ଡାକିବେ ବୋଲି ସବୁ ସମସ୍ତେ ଠିଆ ହେଇଗଲେଣି। ଆଉ ବଡ଼ ବଡ଼ୁଆ ତ ନିଶ୍ଚୟ ଡକା ହେବ, ମୁଁ ନିଶ୍ଚୟ ଆପଣମାନେ ଦେଖିବି। ଆଉ ଆମ ଛୁଆ କେତେ ଖୁସି, ପୁରା ବାଣ ଫୁଟଉଛନ୍ତି, ଦେଖିଦିଅନ୍ତୁ। ତ ଆମ ଟାଉନରେ ଆମର ଯେହେତୁ ଭୁବନେଶ୍ୱର କଟକରେ ଏମିତି ସବୁ ନଥାଏ। ତ ଆମେ ଭୁବନେଶ୍ୱରରେ ଥିଲେ ବି ସେ ତ ଆମ ଗାଁକୁ ଆମେ ପଳେଇଯାଉ। ଯେହେତୁ ଆମ ଗାଁରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖିବେ। ଆପଣମାନେ ଏ ବଡ଼ ବଡ଼ୁଆ ଦେଖିଲେ ଆପଣମାନଙ୍କର ବି ଗାଁରେ ସବୁ ଏମିତି ଡକା ହେଉଥିବ, ଆଉ ଆପଣମାନେ ବି ନିଶ୍ଚୟ ଖୁସି ହେବେ। ଦେଖିଦିଅନ୍ତୁ ବଡ଼ ବଡ଼ୁଆ କେମିତି ଆମର ଡକା ହେଉଛି। ଆମର ଘର ଚାରିପିଟି ପୁରା ବୁଲା ହୁଏ। ଆଉ ବଡ଼ ବଡ଼ୁଆଙ୍କୁ ଡକିକି 3 ଥର ନହେଲେ 7 ଥର ଡକା ହେଇକି ଆମର ଯାହାକୁ କୁହାଯାଏ ଆମର ବାରିପଟେ ଏଇଟା ଆମର ଗୁଞ୍ଜା ହୁଏ ପୁରା ଏଇ ବଡ଼ ବଡ଼ୁଆ ଡକା ହେଇକି। ତ ଆମ ବାପା ଆମର ବାବା ଆମର ପୁରା ଚାରିକଣ ଯାକ ଘର ଚାରିପିଟି ଯାକ ବୁଲି ସାରିଲେଣି। ଆଉ ଲାଷ୍ଟରେ ଆମର ସେପଟେ ଆମର ଗୁଞ୍ଜା ହେବ। ତ ବାରିପଟେ ଇଏ କାଉଁରିଆ ଗୁଞ୍ଜା ହେବ। କାଉଁରିଆ କାଠିରେ ଆମର ବଡ଼ ବଡ଼ୁଆ ଡକା ହୁଏ। ତ 3 ଥର 7 ଥର ଆମର ବୁଲା ହୁଏ। ଆମ ଘର ଚାରିପଟେ ଯାକ ସବୁ ବୁଲା ହେଉଛି, ନିଶ୍ଚୟ ଆପଣମାନେ ଦେଖୁଥିବେ। କାଉଁରିଆ କାଠି ଗୁଞ୍ଜିକି ବଡ଼ ବଡ଼ୁଆକୁ ଡକା ହେଉଛି। ଯେହେତୁ ବର୍ଷକରେ ଥରେ ଆମର ଏଇଟା ସବୁଠାରୁ ବଡ଼ ପର୍ବ ଦୀପାବଳି ଯାହାକୁ କୁହନ୍ତି, ଦିୱାଲି ଯାହାକୁ କୁହାଯାଏ, ଆମର ସେଲିବ୍ରେଟ୍ କରାଯାଏ ବାହାରେ ହେଉ କି ଘରେ ହେଉ। ଆଉ ଯିଏ ବି ଯେଉଁଠି ଯାଆନ୍ତୁ, ଯିଏ ଚାକିରି କରନ୍ତୁ, ଯାହା କରନ୍ତୁ, ସବୁ ଏଇ ଦୀପାବଳିରେ ସବୁ ଘରକୁ ଆସନ୍ତି। ବଡ଼ ପୁଅ, ବଡ଼ ବୋହୂ ଆଉ ସାନ ପୁଅ ସମସ୍ତେ ଆସିକି ଆମର ବଡ଼ ବଡ଼ୁଆ ଡାକନ୍ତି। ଆଉ ଆମର ସମସ୍ତେ ବଡ଼ ବଡ଼ୁଆ ଡକା ହେଇସାରିଲେଣି, ଆମ ବାବା ଡାକି ସାରିଲେଣି। ଯଦି ନିଶ୍ଚୟ ଆପଣମାନଙ୍କୁ ନିଶ୍ଚୟ କହିବି ହାପି ଦୀପାବଳି। ଆଉ ସମସ୍ତେ ବି ଏମିତି ବଡ଼ ବଡ଼ୁଆ ଡାକନ୍ତୁ, ଦୀପ ଜାଳନ୍ତୁ। ଆଉ।